ମହାମାରୀ କୋଭିଡ଼-19 ବିଶ୍ୱରେ ତା'ର ଆଧିପତ୍ୟ ଜାହିର କରୁଥିବା ବେଳେ ଏଭରଫ୍ରେଶ୍ ମେମୋରି ଲାଇନ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀକୁ ଆନ୍ତରିକ ଶୁଭେଚ୍ଛା। ଆଜି ଦିନଟି ହେଉଛି ଜୁଲାଇ 9 ତାରିଖ। ଠିକ୍ ଏଇ ତାରିଖରେ 1901 ମସିହାରେ କେନ୍ଦ୍ରାପଡ଼ାଠାରେ ଉତ୍କଳ ଜନନୀର କୋଳମଣ୍ଡନ କରିଥିଲେ ନିମାଇ ଚରଣ ହରିଚନ୍ଦନ।
ତୁମ୍ଭ ପରା ପ୍ରଭୁ ଥାଉ ଥାଉ ମୁଁ ଯେ ବୁଡ଼ିଲି ବିପଦ ଜଳେ, କେତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବି କଳେ ମହାପ୍ରଭୁ ହେ। ଫଳମୀନ ଯେହ୍ନେ ମିହିର ତେଜରେ ତେମନ୍ତ ହେଲାଣି ଦଶା, ଏଥିରେ କିଞ୍ଚିତ କରୁଣା ନହୁଛି, ମୁଁ ଯେ କରିଛି ଭରସା ମହାପ୍ରଭୁ।
ନାଁଟି କହିସାରିବା ପରେ ସଙ୍ଗୀତ ପ୍ରେମୀଙ୍କୁ ଆଉ ବିଶେଷ ପରିଚୟ ଦେବାର ଆବଶ୍ୟକତା ନାହିଁ। ସେତେବେଳେ ଗୋଟିଏ କଣ୍ଠରୁ ନିଃସୃତ ସଙ୍ଗୀତର ଝଙ୍କାର କୋଟି ଜନମନ କିଣିବାରେ ସଫଳ ହୋଇଥିଲା ନିଶ୍ଚୟ।
ବିପଦ ଧାଡ଼ି ଯେତେ ମାଡ଼ି ପଡ଼ଇ କେତେ କହିବି ମନେ ହେବି, ସିଂହ ମୃଗ ଆଗେ ପରାଏ ତରଙ୍ଗେ ଧୈର୍ଯ୍ୟ ବନ୍ଧ ଯାଉଛି ଭାଜି। ଯେତେ ରୂପେ ଦଣ୍ଡ ଦୁଃଖ ଦେଉଅଛି କହିବାକୁ ମତେ ଆସୁନାହିଁ, ଯେତେ ଥିଲା ସଗାଏ ପୀତବାସ ଏବେ ତୁମ୍ଭ ନିରାଶକୁ ଚାହିଁ।
1933 ମସିହାର କଥା। HMV company ତାଙ୍କର ସୁମଧୁର ସଙ୍ଗୀତ ତଥା ଓଡ଼ିଆ ଭାଷାର ସ୍ପଷ୍ଟ ଉଚ୍ଚାରଣକୁ କଳଗାଉଣା ବା ଗ୍ରାମଫୋନ୍ ରେକର୍ଡ଼ ଜରିଆରେ ଓଡ଼ିଶାର ଅପହଞ୍ଚ ଇଲାକାରେ ପହଞ୍ଚାଇ ତାଙ୍କୁ ବାଣୀକଣ୍ଠ ନିମାଇ ହରିଚନ୍ଦନ ଭାବେ ଘରେ ଘରେ ପରିଚିତି ଆଣିଦେଇଥିଲା। ସେ ସମୟରେ ଓଡ଼ିଆ ଗୀତର ମୂର୍ଚ୍ଛନା କହିଲେ ସ୍ପଷ୍ଟ ଥିଲା ବାଣୀକଣ୍ଠଙ୍କର। ସମୟ ସହ ତାଳ ଦେଇ ତାଙ୍କ ପ୍ରଚଣ୍ଡ ପ୍ରତିଭାର ରଥ ଗଡ଼ି ଚାଲିଥିଲା ଘର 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 ନାଦ କରି ଆଗକୁ, ଆହୁରି ଆଗକୁ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
1934 ମସିହା କଥା। ପଡ଼ୋଶୀ ରାଜ୍ୟ କଲିକତା ରେଡ଼ିଓ ଷ୍ଟେସନରେ ଆଗଧାଡ଼ି କଳାକାର ସାଜିଥିଲେ ବାଣୀକଣ୍ଠ ନିମାଇ ହରିଚନ୍ଦନ। 1938ରେ ତାଙ୍କୁ ଉତ୍କଳ ସଙ୍ଗୀତ ସମାଜର ସ୍ୱର୍ଣ୍ଣ ପଦକ ମିଳିବା ସହିତ ଆଠଗଡ଼ ରାଜପ୍ରସାଦର ସ୍ୱର୍ଣ୍ଣ ପଦକ ମଧ୍ୟ ପାଇ ସଙ୍ଗୀତ କ୍ଷେତ୍ରକୁ ପ୍ରଶସ୍ତି ଆଣିଦେଇଥିଲେ। ଦେଶ ସ୍ୱାଧୀନ ହେବାର ଠିକ୍ 2-3 ମାସ ପରେ, ଅର୍ଥାତ୍ 1947 ମସିହା ଡିସେମ୍ବର 28 ତାରିଖରେ ପ୍ରଥମ ଥର ପାଇଁ ଆକାଶବାଣୀ କଟକ କେନ୍ଦ୍ରରୁ ତାଙ୍କର କଣ୍ଠ ସଙ୍ଗୀତ ପରିବେଶିତ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ଆଶ୍ରିତ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ କଣ୍ଠରୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଶୁଣିଲେ ଯେ କେହି ଆଧ୍ୟାତ୍ମିକ ଚେତନାରେ ନିଶ୍ଚିତ ଉଦ୍ବୁଦ୍ଧ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରତିଟି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଏବେ ସୁଦ୍ଧା ଅମର ହୋଇ ରହିଛନ୍ତି ଏବଂ ରହିଥିବେ ସଙ୍ଗୀତ ଆକାଶର ଅମ୍ଳାନ ଜ୍ୟୋତିଷ୍କ ନିମାଇ ହରିଚନ୍ଦନ।
ରାବଣ ବୋଲଇ ଆଗ ଶୁଣ ମୃଗ ନେତ୍ରୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଯତି, ସେ ମତାତ ଆଗ ସେ ମତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ସେତେବେଳେ ସୀତା ଚୋରି ରେକର୍ଡ଼ ହେଉ ଅଥବା କଳା କଳେବର କହ୍ନାଇ ରେକର୍ଡ଼ ବାଜୁ, ଯେ କେହି କାନ ଡେରି ଶୁଣୁଥିଲେ, ଏବେ ଶୁଣୁଛନ୍ତି, ଆଗାମୀ ଦିନରେ ଶୁଣିବେ ମଧ୍ୟ। ଆଜି ଏମିତି ଏକ ପ୍ରତିଯଶାଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ପବିତ୍ର ଜନ୍ମତିଥିରେ ତାଙ୍କ ସଙ୍ଗୀତ କୃତିକୁ ସମ୍ମାନ ଜଣାଇ ସଙ୍ଗୀତ ଜଗତ ଉଦ୍ବୁଦ୍ଧ ହେଉ, ଏହା ହିଁ ଏଭରଫ୍ରେଶ୍ ମେମୋରି ଲାଇନ୍ ଚ୍ୟାନେଲର ନିବେଦନ।